ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗତ ମଙ୍ଗଳବାର ଦିନ ଆୟୋଜିତ ଏମ୍ସିଏଲ୍ କଲ୍ୟାଣ ମଣ୍ଡପଠାରେ 2 ବର୍ଷର ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଧାରା ଆଲୋଚନା ସହିତ ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ନୂଆ ଆସନ୍ତା ଅଗଷ୍ଟ ସୁଦ୍ଧା ଇବ୍ ସେତୁର ଉଦ୍ଘାଟନ, ଝାରସୁଗୁଡ଼ା ଜିଲ୍ଲାରେ କୌଣସି ଏକ ସ୍ଥାୟୀ ସରକାରୀ କଲେଜ ନଥିବା, ତେଣୁକରି ଝାରସୁଗୁଡ଼ାବାସୀଙ୍କ ପାଇଁ ଖୁସି ଖବର ଦେଇଥିବା 50ରୁ 100 ଏକର ବିଶିଷ୍ଟ ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ ଜମି ଖୋଜା ଚାଲିଛି ବୋଲି କହିଥିଲେ। ସେ ତାଙ୍କର ନିର୍ବାଚନ ମଣ୍ଡଳୀରେ 10ଟି ବିଦ୍ୟାଳୟକୁ ଯୁକ୍ତ ଦୁଇ ମହାବିଦ୍ୟାଳୟ କରିବାରେ ସକ୍ଷମ ହୋଇଥିବା କଥା ସେ ଜଣାଇଥିଲେ। ଠିକ୍ ସେଭଳି ଚାରୋଟି କଲେଜକୁ 5 କୋଟି ଟଙ୍କା ଲେଖାଏଁ ଅନୁଦାନ ରାଶି ଦେଇଥିବା କହିଥିଲେ। ଠିକ୍ ସେଭଳି ମା ରାମଚଣ୍ଡୀ ପୀଠ ପାଇଁ ନୂତନ ନୂଆ ଲୁହା ରୋଲିଂ ପାଇଁ 10 କୋଟି ଟଙ୍କାର ଅର୍ଥ ମଞ୍ଜୁର କଥା କହିଥିଲେ। ଲୋଇଲିଘୁଘର, ରମ୍ପା ଲୁଗା, ଉଲପାଗଡ଼, ବିକ୍ରମ ଖୋଳ ଆଦିକୁ ପର୍ଯ୍ୟଟନ କ୍ଷେତ୍ରରେ 200 କୋଟିରୁ ଅଧିକ ଟଙ୍କା ଅର୍ଥ ମଞ୍ଜୁର ହୋଇଥିବା କହିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡା, ପ୍ରମୋଦ ସେନାପତି, ଜିଲ୍ଲା ସଭାପତି ଚକ୍ରାନନ୍ଦ ଶାହ ମଞ୍ଚ ପରିଚାଳନା କରିଥିଲେ।
ଏଠି ପର୍ଯ୍ୟାପ୍ତ କାମ କରିବା ପାଇଁ ଅଛି। ଗୁଡ଼ିଏ କାମ ଆରମ୍ଭ ହୋଇଛି, ସେ କାମ କେମିତି ସମାପ୍ତ ହେବ ତାକୁ ମଧ୍ୟ ଦେଖିବାର ଦାୟିତ୍ୱ ଆମର। ସେଥିରେ ବିକ୍ରମପାଲି, ଜରିମୁଲି, ଏ ହୀରାକୁଦ ଜଳଭଣ୍ଡାର ଉପରେ ବ୍ରିଜ୍ କଥା ହେଉ କିମ୍ବା NH 49 ତାର ଚାରିଥାକିଆ ରାସ୍ତା କଥା ହେଉ କିମ୍ବା ଇବ୍ ନଦୀ ଉପରେ ଯୁଡ଼େ ବ୍ରିଜ୍ର ନିର୍ମାଣ ସମାପ୍ତ ହେବାକୁ ଯାଉଛି, ସେ ବ୍ରିଜ୍ର ନିର୍ମାଣ କଥା ହେଉ, କୋଲ୍ କରିଡୋର କଥା ହେଉ, ବସଷ୍ଟାଣ୍ଡର କାମ ଚାଲିଛି ବ୍ରଜରାଜନଗରରେ, ବେଲପାହାଡ଼ରେ ସମାପ୍ତ ହୋଇଗଲାଣି ସେ କଥା ହେଉ, କିମ୍ବା ଗୋଟେ ପ୍ରଥମ ଟେକ୍ନିକାଲ ଏଜୁକେସନ୍ ପାଇଁ ଲଖନପୁର ବ୍ଲକରେ ଯେଉଁ ITIର କନଷ୍ଟ୍ରକ୍ସନ୍ କାମ ଚାଲିଛି ତାର ସମାପନ ଏବଂ ଆସନ୍ତା ଶିକ୍ଷାବର୍ଷ ବେଳକୁ ଛାତ୍ରମାନଙ୍କର ଆଡ଼ମିସନ୍, ମାନେ ଗୁଡ଼ିଏ କାମ ଅଛି ଯେଉଁଟା ଆକୁ ଆହୁରି ତଦାରଖ କରି ବଢ଼ାଇବା ପାଇଁ ପଡ଼ିବ। ଗୁଡ଼ିଏ ନୂଆ କାମର ବି ଆବଶ୍ୟକତା ଅଛି। ସବୁ ଜାଗାରେ ଏ ଭିତରେ ଗୋଟିଏ ବର୍ଷ ଭିତରେ 85ଟା ୱାଟର ବଡ଼ି ବନ୍ଧ କଟା ଲଖନପୁରର ଆମେ ସଫା କରିକିରି ପ୍ରାୟ 40-50 ଲକ୍ଷ ଟଙ୍କା ଗୋଟିଏ ଗୋଟିଏ ବନ୍ଧରେ ଆମେ ୱାଟର ବଡ଼ିକୁ ରେଷ୍ଟୋର କରିଦେଇଛୁ। ଏବେ ତାର ଉନ୍ନତିକରଣ ହେବ, ସେଥିରେ ଅମୃତ ସରୋବର ଭାବରେ ତାକୁ ଆମେ ରୂପାନ୍ତରିତ କରିବା ପାଇଁ ଯାଉଛୁ। ବ୍ରଜରାଜନଗର ବେଲପାହାଡ଼ରେ ପ୍ରାଥମିକ ସ୍କୁଲ ସବୁ ପକ୍କା ଘର ହେଇଗଲା, ଏବେ 46ଟା ଲଖନପୁରରେ ହେବା ପାଇଁ ଯାଉଛି। କେମିତି ଜଲ୍ଦି ସମ୍ପୂର୍ଣ୍ଣ ହେବ ଏବଂ ଛୁଆ ଟାଇଲ୍ ଘର, ଖପର ଘର ଏବଂ ଅସୁରକ୍ଷିତ ସ୍କୁଲରୁ ବ୍ୟବସ୍ଥିତ ସ୍କୁଲରେ ପାଠ ପଢ଼ିପାରିବେ। ଗୋଦାବରୀଶ ସ୍କୁଲ ଗୋଟେ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି। ବାକି ଯେତେଟା 39ଟା ପଞ୍ଚାୟତରେ କେମିତି ଗୋଦାବରୀଶ ସ୍କୁଲ ଖୋଲିପାରିବ, PM Shri ଖୋଲିପାରିବ। 10ଟା ସ୍କୁଲରେ ହାଇସ୍କୁଲଟା ପ୍ଲସ୍ ଟୁରେ ଆମେ ରୂପାନ୍ତରିତ କରିଦେଲୁ। କେମିତି ସବୁ ପଞ୍ଚାୟତରେ ଅତି କମରେ ଗୋଟେ ହାଇସ୍କୁଲ ପ୍ଲସ୍ ଟୁରେ ରୂପାନ୍ତରିତ ହେବ, ଏଭଳିଆ ଗୁଡ଼ିଏ କାମ ଅଛି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଗୁଡ଼ିଏ ଷ୍ଟାଡ଼ିୟମ୍ ଫେଡ଼ିୟମ୍ ଆମେ ଆମର କାମ ଚାଲିଛି। ଆମର ଏରିଆର ଛୁଆମାନେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ପାଇଁ କେମିତି ଆହୁରି ଭଲ ଷ୍ଟାଡ଼ିୟମ୍ ହୋଇପାରିବ, ଭଲ କୃତ୍ରିମ ପଡ଼ିଆ ହୋଇପାରିବ, କୋଚ୍ ଆସିପାରିବେ, କୋଚିଂ ଦେଇପାରିବେ, ଖେଳ ଉପକରଣ ସବୁ ସ୍କୁଲରେ ପହଞ୍ଚି ପାରିବ, ତାର ମଧ୍ୟ ବ୍ୟବସ୍ଥା ଆମେ କରୁଛୁ। ତେଣୁ କାମଟା ନିରନ୍ତର କାମ, କାମ କେବେ ସମାପ୍ତ ହୁଏନି। ଆଜି ଯେଉଁ ରିପୋର୍ଟ କାର୍ଡ଼ ଆମେ 2 ବର୍ଷର ଦେଇଛୁ, ଏଥିପାଇଁ ଦେଇଛୁ ଯେ ଏଠିକାର ଯେଉଁମାନେ ବୁଦ୍ଧିଜୀବୀ, ଏଠିକାର ଯେଉଁମାନେ ରାଜନୀତିରେ ଥିବା କାର୍ଯ୍ୟକର୍ତ୍ତା, ଗଣମାଧ୍ୟମର ବନ୍ଧୁମାନେ ତାକୁ ଅଧ୍ୟୟନ କରନ୍ତୁ। ଅଧ୍ୟୟନ କଲେ ଥରେ କ'ଣ ହେଉଛି ଜାଣିଲେ କ'ଣ ହେବାର ଆବଶ୍ୟକତା ଅଛି ସେଟା ମଧ୍ୟ ତାଙ୍କର ମନେ ପଡ଼ିବ। ମୁଁ ଦଳକୁ କହିଛି, ମୁଁ ଯେମିତି ବହିଟେ ପ୍ରସ୍ତୁତ କରିଛି କ'ଣ କ'ଣ ହେଇଛି, ସେମାନେ ପ୍ରସ୍ତୁତ କରନ୍ତୁ ଗୋଟେ ବହି କ'ଣ କ'ଣ ହେଇନାହିଁ। ଯେଉଁଟା ହେଇନାହିଁର ବହି ପ୍ରସ୍ତୁତ ହେଇଗଲେ ଆଗାମୀ 3 ବର୍ଷରେ ହେଇନାହିଁ କାମ ସବୁ ସେଟା ମଧ୍ୟ ସମ୍ପୂର୍ଣ୍ଣ କରିବ।
Bureau report, the Republic Odisha 24 news.